ତ ଏଇ ରୁମ୍ରେ ମାନେ ବାପା ଆପଣମାନଙ୍କୁ ଦେଖ, ରୁମ୍ ସବୁ ବହୁତ ବଡ଼ ବଡ଼ ଆମର ରୁମ୍। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Mona Odia blog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଆମର କୁନି ଘର ଭିଡ଼ିଓ ସେୟାର କରିବି। ତ ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କୁ ଆଜି ମୁଁ ସେୟାର କରିବି। ତ ଆଜି ଦେଖେଇବି ଆମ ଘର କ'ଣ କେମିତିକା, ଘରର ଟୋଟାଲି ଫୁଲ୍ ରୁମ୍ ଦେଖେଇବି। ତ କ'ଣ କେମିତିକା ଘର ଭିତରର ରୁମ୍ ସବୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଟୋଟାଲି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆସିବାକୁ ଯାଉଛି। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖିପାରୁଥିବେ ବାହାରେ ଆଜି କେତେ ଜୋର, ଦେଖନ୍ତୁ ପୁରା ଖରା ହେଉଛି, ଟୋଟାଲି ପୁରା ଅନେଇ ହିଁ ହେଉନି, ଏତେ ଜୋର ଖରା ପଡ଼ୁଛି। ତ ଟୋଟାଲି ମୁଁ ଏଇ ବାହାରେ ଅଛି, ତ ବାହାରରୁ ଭିତରେ ଯାଏ ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି। ତ ଭିଡ଼ିଓକୁ ସ୍କିପ୍ କଲେ ଜାଣିପାରିବେନି କ'ଣ କେମିତିକା ଘର ଆଉ କ'ଣ କେମିତିକା ରୁମ୍ ସବୁ ଆମର। ତ ଭଲ ଲାଗିଲା କି ନାହିଁ ଆମ ଘରର ଭିଡ଼ିଓ, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ହୋମ୍ ଟୁର୍। ବାହାରେ ଲିପା, ଏଇଟା ଆମ ଘରର ପୁରା ଫାଷ୍ଟ ମା ଯେଉଁଠି ଆସୁଛି, ମମି ଆସୁଛି। ତ ଏଇଟା ଆମର ହେଉଛି ହଲର ଘର, ଏଇଟା ହେଉଛି ଆମର ଫୁଲ୍ ଘରର ଆଗ ଫ୍ରଣ୍ଟ, ଘରର ଫ୍ରଣ୍ଟ ଏଇଟା। ତ ଘର ଭିତରକୁ ଏବେ ଯିବା, ମୁଁ ଘର ଭିତରର ଫୁଲ୍ ରୁମ୍ ଟୋଟାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ନିହାତି କମେଣ୍ଟରେ ଜଣେଇବେ ତ ଘର ଆପଣମାନଙ୍କୁ କେମିତି ଲାଗିଲା ବୋଲିକିରି। ତ ଏଇଟା ହେଉଛି ଫାଷ୍ଟ ଘର ଭିତରକୁ ମୁଁ ପଶିଲି। ଫାଷ୍ଟ ତ ଆପଣ ଜାଣନ୍ତି ଘରର ଫାଷ୍ଟରେ ଆମର ଅଛନ୍ତି ଏଠି ଠାକୁର ଅଛନ୍ତି। ତ ମୁଁ ଆପଣମାନଙ୍କୁ ମୋର ପୂଜା ଭିଡ଼ିଓ ବହୁତ ସେୟାର କରିଛି। ଏଇଟା ହେଉଛି ଆମର ଠାକୁର ଘର ଭିଡ଼ିଓ। ତ ଯେଉଁମାନେ ତ ମୋର ପୂଜା ଭିଡ଼ିଓ ଦେଖିନଥିବେ, ନିହାତି ଏଇ ବ୍ଲଗ୍ରେ ଆପଣମାନେ ଆମର ଠାକୁର ଘର ଭିଡ଼ିଓ ଦେଖିପାରିବେ, ଭିଡ଼ିଓରେ ଦେଖିପାରିବେ ଏଇଟା ଆମର ହେଉଛି ଠାକୁର ଘର ବୋଲିକିରି। ତ ଚାଲନ୍ତୁ, ବାକି ରୁମ୍ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଠାକୁର ଘର ପରେ ଏଇଟା ହେଉଛି ଆମର ସିଡ଼ି ଘର। ଆଉ ମୋର ଆକ୍ଟିଭା ରହିଯାଇଛି ଏଇଠି, ମିସ୍ ଇଣ୍ଡିଆ। ୟାକୁ ନେଇକି ମୁଁ କଲେଜ ଯାଏ। ତ ମୋ କଲେଜ ସରିଲା ପରେ ଏ ପୁରା ଏମିତି ଅଛି କିଛି। ଦେଖନ୍ତୁ, ପୁରା 5 ଇୟର୍ସ କଲେଜ ପରେ ମୋର ଟୋଟାଲି ଟିକେ ବି କେଉଁଠି ୟାର କିଛି ବି ହେଇନି। ତ ଏଇଟା ହେଉଛି ସିଡ଼ି ଘର, ତ ଯେଟା ଛାତ, ତ ଏଇଟା ହେଉଛି ସିଡ଼ି ଘର। ଏଇଟା ହେଉଛି ଆମର ଡ୍ରଇଂ ରୁମ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଲାଇଟ୍ଟା ଅନ୍ କଲେ ଆପଣମାନେ ଠିକ୍ସେ ଦେଖିପାରିବେ, ଲାଇଟ୍ ହିଁ ନାହିଁ। ଏଇଟା ଡ୍ରଇଂ ରୁମ୍ ଯେମିତି ଏଠି ଆମ ସାମ୍ନାରେ ଟିଭି ରଖା ହେଇଯାଇଛି। ତ ଏବେ ନ୍ୟୁ, ମାନେ ନ୍ୟୁ ଘର ଆମର ଯେହେତୁ, ବାକି କିଛି ଜିନିଷ ଅଛି କିଛି ଆଡ଼୍ ହେଇନି, ମାନେ ଯାହା ଏମିତି ନର୍ମାଲ୍ ରୁମ୍ ସବୁ ଅଛି। ତ ଏଇଟା ଗୋଟେ ହେଉଛି ରୁମ୍, ଏଇଟା ହେଉଛି ଆମର ଡ୍ରଇଂ ରୁମ୍। ତ ଡ୍ରଇଂ ରୁମ୍ର ଉପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୋଟି ତିଆରି ହେଇଛି। ତ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଆମର ଜେଜେବାପାଙ୍କ ରୁମ୍। ସବୁ ଘର ସବୁ ଝରକା ବନ୍ଦ ଅଛି, ତ ସେଥିପାଇଁ ପୁରା ଅନ୍ଧାର ଅଛି, ଯେହେତୁ ଲାଇନ୍ ବି ନାହିଁ। ଦେଖନ୍ତୁ, ଜେଜେଙ୍କ ଘରେ ପୁରା ଭର୍ତ୍ତି ହେଇଯାଇଛି ଜିନିଷପତ୍ର, ଜେଜେଙ୍କ ବେଡ଼୍, ତ ବାସ୍ ଜେଜେଙ୍କର ଗୋଟେ ଛୋଟ ରୁମ୍। ଏଇଟା ହେଉଛି ଜେଜେମାଙ୍କ ରୁମ୍। ଦେଖୁଛି ଆପଣମାନଙ୍କୁ, ଦେଖ ରୁମ୍ ସବୁ ବହୁତ ବଡ଼ ବଡ଼ ଆମର ରୁମ୍। ତ ଜେଜେମାଙ୍କ ରୁମ୍ରେ ସବୁ ଯେତକ ଡ୍ରମ୍, ଯେତକ ସବୁ ଜିନିଷପତ୍ର, ଜେଜେମାଙ୍କର ବାକ୍ସ, ତାଙ୍କର ଆଗକାଳ ଜିନିଷପତ୍ର ତାଙ୍କର ସବୁ ସାଇତା ହେଇକି ରଖାହେଇଛି। ତ ଜିନିଷପତ୍ର ସବୁ ଘରେ ଭର୍ତ୍ତି। ଏଇଟା ହେଉଛି ଆମର ମାଆର ରୁମ୍। ତ ମୁଁ ବାକି ଘର ଦେଖାଉଛି। ଏଇଟା ହେଉଛି ତ ଏଇ ରୁମ୍ରେ ମାନେ ବାପା ଶୁଅନ୍ତି ଆମର। ତ ରୁମ୍ ଦେଖନ୍ତୁ, ତ ନିହାତି କମେଣ୍ଟ ବକ୍ସରେ ଜଣେଇବି ତ ରୁମ୍ କେମିତି ଲାଗୁଛି, ତ ଯେଉଁମାନଙ୍କୁ ଭଲ ଲାଗିଛି। ତ ଏଠି ମୋର ସବୁ ବହିପତ୍ର ରଖା ହେଇଯାଇଛି। ତ ମୋର ଟୋଟାଲି +2 +3ର ବହି ଯାହା ବି ମୁଁ କିଛି ବି ମାନେ କାହାକୁ ଦେଇନି, ସବୁ ରଖିଛି। ଆଉ ଏଠି ମୋର ସବୁ କସ୍ମେଟିକ୍ ଜିନିଷ ସବୁ ରଖା ହେଇଯାଇଛି। ତ ତା ଉପରେ ବି ସବୁ ସେମିତି ମୋର କସ୍ମେଟିକ୍ ଜିନିଷ, ତଳେ ଏମିତି ବାକି ସବୁ ଘର ଜିନିଷପତ୍ର ସବୁ ରଖା ହେଇଯାଇଛି। ତ ଏଇଟା ଗୋଟେ ରୁମ୍ ତ ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଯିବା। ଏଇଟା ହେଉଛି ମୋ ରୁମ୍। ଏଇ ରୁମ୍ରେ ହିଁ ମୁଁ ଆଉ ମୋର ଭଉଣୀ, ଆମେ ଦୁଇ ଜଣଙ୍କର ରୁମ୍ ଏଇଟା। ତ ଏଇ ରୁମ୍ରେ କେବଳ ଏତେ କିଛି ନାହିଁ, ବାସ୍ ଆମର ଏଠି କପଡ଼ାପତ୍ର କାଣ୍ଡି ହେଇଛି। ତ ବାକି ଏଇଠି ସବୁ ଘରର ସାମାନ ପତ୍ର ସବୁ, ଏଇଠି ଘରର ସବୁ ଯାହା ଟିକେ ନେଖି ଜିନିଷପତ୍ର ଏଇଠି ସବୁ ଘରର ସବୁ ଥୁଆ ହେଇଯାଇଛି। ତ ଏଇଟା ହେଉଛି ଆମ ଦୁଇ ଭଉଣୀଙ୍କର ରୁମ୍। ଏଇଟା ତ ହେଉଛି ଆମର ସିଡ଼ି ଘର। ତ ମାନେ ଛାତକୁ ଯିବା ପାଇଁ ସିଡ଼ି, ଟୋଟାଲି ସିଡ଼ି ଏସବୁ କିଛି ବି ଏବେ ମାନେ କାମ ହେଇନି, ଯେହେତୁ ନୂଆ ନୂଆ ଏବେ ଘର ହେଇଛି, ତ କିଛି ବି କାମ ହେଇନି। ବାକି ତ ଏଇଠି ସବୁ ମାନେ ଘରର ସବୁ ଯେତକ ଆଡ଼ୁ ସାଡ଼ୁ ଜିନିଷପତ୍ର, ଏଠି ଜୋତା ଫୋତା ସବୁ ରଖା ହେଇଯାଇଛି। ଏଇଟା ହେଉଛି ଆମର ପୁରା ଛାତ। ତ ମୁଁ ପ୍ରାୟ ଟାଇମ୍ ଛାତରେ ହିଁ ବ୍ଲଗ୍ ଷ୍ଟାର୍ଟ କରେ, ତ ଆପଣମାନେ ଦେଖିଥିବେ, ତ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିପାରିବେ। ଏଇଟା ହେଉଛି ଆମ ଘରର ପୁରା ଛାତ। ତ ବାହାରେ ଏତେ ଜୋର ଖରା ହେଉଛି କି ମୁଁ ବାହାରକୁ ବି ଯାଇପାରିବିନି। ଏଇଟା ହେଉଛି ଘରର ଛାତ ଆଉ ଘରର ବାହାରଟା ଏମିତି ସବୁ।
ସେ ସାମ୍ନା ପୋଖରୀ, ମାନେ ଏ ଯେଉଁ ବାଡ଼ି ଏସବୁ ସାଇଡ଼୍ରେ ଅଛି। ତ ସାମ୍ନାରେ ଘର ସାମ୍ନାରେ ପୁରା ଆମର ଫ୍ରଣ୍ଟଲି ରୋଡ଼ ଅଛି। ତ ବେଶୀ ଖରା ହେଉଛି, ଆଉ ଭିତରକୁ ଯାଇପାରିବିନି। ଏ ହେଉଛି ଘରର ବାହାର ବାରିପଟ। ଏଇ ମାନେ ବାରିପଟ ଚାଳିଆରେ ସେ ଦେଖନ୍ତୁ ଘଷି ଭର୍ତ୍ତି ରଖାହେଇଛି। ଏଠି ସବୁ ଜାଳ ଫାଳ ଏସବୁ ରଖା ହୁଏ। ତ ଏଠି ସବୁ ବାହାରର ଲାଟ୍ରିନ୍ ବାଥରୁମ୍। ଏଇଟା ହେଉଛି ଟୋଟାଲି ବାହାରର ରୋଷେଇ, ମାନେ ଘରର ଫ୍ରଣ୍ଟ ଦେଖୁଛି ଆପଣମାନଙ୍କୁ। ତ ସେଇଠି ସାଇଡ଼୍ରେ ସବୁ ରୋଷେଇବାସ, ଏଠି ବାହାରେ ବି ସବୁ ରୋଷେଇ ଫୋଷେଇ ହୁଏ। ତ ଏଠି ଆମର ଚମ୍ପା, ଆମର ଜମ୍ବୁ ଏସବୁ ବନ୍ଧା ହେଇଯାଇଛନ୍ତି। ଏପଟେ ସବୁ ରୋଷେଇବାସ ସବୁ ଚାଲିଛି। ଏଠି ହେଉଛି ଆମର ଗାଈ ଗୁହାଳ ଘର। ଆମ ଗୁହାଳ ଘର ଦେଖିଲେ କେହି ବି କହିବେନି ଏଇଟା ଆମର ଗୁହାଳ ଘର ବୋଲି। ତ ଏଇଟା ହେଉଛି ଆମର ରୋଷେଇ ଘର। ତ ଏଇ ବାସ୍ ଖାଲି ରୋଷେଇବାସ ହେଇ ଖାଲି ଏଠି ରଖା ହୁଏ। ତ ବାକି ବାହାରେ ହିଁ ସବୁ ରୋଷେଇବାସ କରାହୁଏ, ଏଠି କିଛି ରୋଷେଇ ହୁଏନି। ତ ବାହାରେ ରୋଷେଇ ଏଠି ହୁଏ। ତ ଏଠି ଗାଈ ପାଇଁ ହିଁ ସବୁ ବନ୍ଧା ହୁଅନ୍ତି ସବୁ। ରୋଷେଇବାସ ସବୁ ସାଡ଼େ ହେଉଛି। ମମି ଏଠି ରୋଷେଇ କରୁଛି।
ଗୋବର ଦୋକାନ ପାଣି ପକେଇ ତାକୁ ସଫା
ଆମ ଘରର ହେଡ଼ମ୍ୟାନ୍ ବସିଛନ୍ତି। ଏ ହେଉଛି ଆମ ଘରର ହେଡ଼ମ୍ୟାନ୍।
ହେଡ଼ମ୍ୟାନ୍। ହଉ, ଏ କଲରା କଟା କାଲି ବାଜୁଛି।
ତ ଆମର କୁନି ଘରର ମାନେ ଟୋଟାଲ୍ ତ ମୁଁ ଆପଣମାନଙ୍କ ସହିତ ଦେଖେଇଲି। ତ କ'ଣ କେମିତି ଘରର ଆଉ ଘରର ରୁମ୍ ସବୁ କ'ଣ କେମିତିକା, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ ତ ଆପଣମାନଙ୍କୁ ମୋ ଘର କେମିତି ଲାଗିଲା। ଆଉ ଯଦି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ ବର୍ତ୍ତମାନ ଏବେ ସିଡ଼ି ଘରେ ହିଁ ଛିଡ଼ା ହେଇକି ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଏତେ ଜୋର ଖରା ହେଉଛି। ମୁଁ ଛାତ ଉପରେ ଭିଡ଼ିଓ ଯେଉଁ ଦେଖେଇଲି ଆପଣମାନଙ୍କୁ, ଏତେ ଜୋର ଖରା ହେଉଛି, ଟୋଟାଲି ଛାତକୁ ଯାଇ ହେବନି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ମୋ ଭିଡ଼ିଓ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଭିଡ଼ିଓକୁ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ଭିତରେ ମୋ ଭିଡ଼ିଓକୁ ପ୍ଲିଜ୍ ଟିକେ ସେୟାର କରନ୍ତୁ। ତ ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ କିନ୍ତୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଆପଣମାନେ ମୋ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ମୁଁ ନ୍ୟୁଲି ଏବେ ବ୍ଲଗ୍ ବନାଉଛି, ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗୁଛି, ଖରାପ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ, ତ ମୋତେ ଟିକେ ଖୁସି ଲାଗିବ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେତେ ଭଲ ଲାଗୁଛି କି ନାହିଁ, ତ କମେଣ୍ଟ ବକ୍ସରେ ପ୍ଲିଜ୍ ଭିଡ଼ିଓଟା ଜଣାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚୟ କମେଣ୍ଟ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ ଜମା ବି ଭୁଲିବେନି।